ଆଜି କେଦାରଗୌରୀ ଯେଉଁ ପାଣି, ଏ ପାଣି ହେଉଛି ପୃଥିବୀ ପ୍ରସିଦ୍ଧ ପାଣି। ଆମ ପିଲାଦିନେ ଆମେ ଏଠି ଶନିବାର ରବିବାର 3 ଘଣ୍ଟା 4 ଘଣ୍ଟା ଗାଧାଉ, କାରଣ ଛୁଟି ଥାଏ। ଏ ଯେଉଁ ମହାବୀର ମନ୍ଦିର, ସେଇଠୁ ଆମେ ଜମ୍ପ କରୁ ତଳକୁ, ଏଇ ତଳକୁ ଜମ୍ପ କରୁ ଏଠିକି, ଆନନ୍ଦ ଲାଗେ।
ଆଜି ଅବସ୍ଥା କାହିଁକି?
ଏ ଅବସ୍ଥା ଶୋଚନୀୟ। ଆମେ କେତେକ କର୍ମଚାରୀ, କେତେକ ଲୋକ ଏକାଠି ହେଇ ଏ ସାମ୍ନାରେ ଥିଲା ବାଟ, ପାଣି ବୋହି ଯାଉଥିଲା, ଜବରଦସ୍ତ ପାଚେରୀ କରି ସେଠି ଘର କରିଛୁ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ କେଦାର ଗୌରୀ ପାଣି। ଏ ପାଣି ଯାଏ ଫରେନ୍, ଦିଲ୍ଲୀ ଯାଏ, ବମ୍ବେ ଯାଏ, କଲିକତା ଯାଏ। ପାଣି ନିଅନ୍ତି ଲୋକ ପିଇବା ପାଇଁ, ପେଟ ରୋଗ ପାଇଁ, ରୋଗମୁକ୍ତ ପାଇଁ। ଦୁଃଖଦାୟକ ଘଟଣା। ସ୍ମାର୍ଟ ସିଟି କ'ଣ କରୁଛି ଆଜି? କେଦାର ଗୌରୀ ଅବସ୍ଥା ଇଏ, ବିନ୍ଦୁସାଗର ଅବସ୍ଥା କହିଲେ ନ ସରେ। ଗୋଟେ ଜଗମୋହନ ବୋଲି ମନ୍ତ୍ରୀ ଥିଲେ ବିଜେପିର, ସେ ବିଜେପି ହଉ ମୁଁ କଂଗ୍ରେସ ଲୋକ, ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କୁ ମୁଁ ଧଉଳି ପାହାଡ଼ ନେଲି, ପାଇକ ବାଜା ବଜେଇ ଓଭର ବ୍ରିଜ୍ ହେଇଗଲା ସେ। ମୁଁ କହିଲି ବାଉଣ୍ଡ୍ରି ପାଇଁ ଟଙ୍କା ଦିଅ, 5 କୋଟି ଦେଇଥିଲା। ଲିଙ୍ଗରାଜ ମନ୍ଦିରକୁ ନେଇଗଲି, ସେ ମନ୍ଦିର ଅପରିଷ୍କାର ଦେଖି ରାଗି ପଳେଇ ଆଇଲା। ବିନ୍ଦୁସାଗର ନେଇକି ଗଲି, 5 କୋଟି ଦେଇଥିଲା, ଯେଉଁ ପଥର ବହିଛି, ଜଗମୋହନ ଦେଇଛେ ପଇସା, ଓଡ଼ିଶା ସରକାର ନୁହଁ। ଓଡ଼ିଶା ସରକାର ଗଣ୍ଡେ ଲାଇଟ୍ ଲଗେଇଛି। ଏବଂ ଖଣ୍ଡଗିରି ଉଦୟଗିରି ନେଇକି ଗଲେ, 5 କୋଟି ଦେଇଛି। ମୋ ଚିଠି ଦେଖେଇବି, 15 କୋଟି ଦେଇଛି, ଯେଉଁଥିରେ ବାଉଣ୍ଡ୍ରି ହେଇଛି। ବଢ଼ିଆ ମନ୍ତ୍ରୀ ଥିଲା ଜଗମୋହନ, ଏବେ ମରିଗଲେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ନିବେଦନ କରୁଛି, ସଞ୍ଜୟ ସିଂ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ ଆସି ଏ ଯେଉଁ କେଦାର ଗୌରୀ ପାଣି, ଏ ପବିତ୍ର ପାଣି, ବିଶ୍ୱ ପ୍ରସିଦ୍ଧ ପାଣି ପୋଚିକି ସଢ଼ିଛି। ଆଜି ମଇଳା ସଫା କରୁଛୁ ଭାଇ ଭଉଣୀମାନେ, ଭଲେଣ୍ଟିୟର ମାନେ। ଦୁଃଖର ବିଷୟ, ତୁରନ୍ତ ଆସି ଟେକଅପ୍ କର। ଯେଉଁ ନାଳି ଥିଲା ସେ ନାଳିକି ଫିଟେଇ ଦିଅ, ଏ ପୁଷ୍କରିଣୀ ପରିଷ୍କାର ପରିଚ୍ଛନ୍ନ କର, କେଦାର ଗୌରୀକି କର, ଦେପା କର, ଆଗ ବିନ୍ଦୁସାଗର କର। କେଦାର ଗୌରୀକି ପ୍ରଥମ, ଦ୍ୱିତୀୟ ବିନ୍ଦୁସାଗର, ତୃତୀୟ ଦେପା, ଅନ୍ୟାନ୍ୟ ପୋଖରୀକି ଉଜାଳି ଦିଅ। ଆମେ ଧନ୍ୟବାଦ ଦେବୁ, ତା ନହେଲେ ଗୋଟେ ବିରାଟ ଆନ୍ଦୋଳନ କରିବୁ। ଆଉ ଧୈର୍ଯ୍ୟ ନାହିଁ ଆମମାନଙ୍କର। କିଛି ନାହିଁ ଓ କିଛି ନାହିଁ। କେବଳ ଲିଙ୍ଗରାଜ ମନ୍ଦିର ଚାରିପାଖ ଯାକ ନବୀନ ପଟ୍ଟନାୟକ ତମେ ସଫା କରିଦେଇଛ, ପ୍ଲାଷ୍ଟିକ ଗଛ କିଟା ପୋତି ଦେଇଛ, ଧନ୍ୟବାଦ। ଆଉ କିଛି ନାହିଁ। କୋଉ ପୁଷ୍କରିଣୀ ନାହିଁ, କୋଉ ମନ୍ଦିର ନାହିଁ, କୋଉ ରାସ୍ତା ନାହିଁ। ତମେ ବର୍ଷା ଟୋପା ହେଲେ ଚଷା ସାଇଡ୍ ବେକେ ପାଣି, ରୋଡ଼ ଉପରେ, ପିତାପଲ୍ଲୀରେ ପାଣି, ବାବାର ରସୁଲ ରୋଡ଼ରେ ପାଣି, ବେହେରାସାହି ପାଣି, ଆମ ବରଗଡ଼ରେ ପାଣି, ଲକ୍ଷ୍ମୀସାଗରରେ ପାଣି, ଇସ୍କନ ପାଖେ ପାଣି, ସୁନ୍ଦରପଦାରେ ପାଣି, କପିଳେଶ୍ୱରରେ ପାଣି, ଓଲ୍ଡ ଟାଉନରେ ପାଣି, ପୋଖରୀପୁଟରେ ପାଣି, ନୟାପଲ୍ଲୀରେ ପାଣି, ଇସ୍କନ ପାଖେ ପାଣି, ସାଲିଆ ସାଇଟି ପାଣି। ପାଣି ନିଷ୍କାସନ ହେଇପାରୁନି। ସ୍ମାର୍ଟ ସିଟି କ'ଣ କରୁଛି? କାହା କାମ କରୁଛି? ଖାଲି ଗୋଟେ ପୌରାଣିକ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ଆର୍ ଏନ୍ ସିଂହ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ ବସେଇ ଦେଇ ଯାଇଛନ୍ତି। ଘୋଡ଼ା ଯୋଦ୍ଧା ତାକୁ ଉଠେଇବାକୁ ଭାରି ସ୍ୱପ୍ନ ଦେଖୁଛନ୍ତି। ଏ କାମ କରନ୍ତୁ, ଆମେ ଅତ୍ୟନ୍ତ ଖୁସି ହେବୁ। ଆପଣ ଜରିଆ ନିବେଦନ କରୁଛୁ, ତୁରନ୍ତ ଆଗ କେଦାର ଗୌରୀ ପୋଖରୀ କାମ କରନ୍ତୁ, ବିନ୍ଦୁସାଗର କରନ୍ତୁ, ଦେପା କରନ୍ତୁ, ପାପନାଶିନୀ କରନ୍ତୁ, ଆମେ ଅଭିନନ୍ଦନ ଜଣାଇବୁ।